Hello everyone, welcome to I Care Junior. ତୁମ ସମସ୍ତଙ୍କୁ I care junior ଗୋଟେ ଦମଦାର ଭିଡ଼ିଓକୁ ସ୍ୱାଗତ, ଯୋଉଠିକି ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ବିଷୟ ଡିସ୍କସନ୍ କରୁଥିଲେ। ଆଜି ହେଉଛି 7 ନମ୍ବର ଚାପ୍ଟର, ଯୋଉଥିରେ କି ଆମେ କ'ଣ ପଢୁଥିଲେ ନା ସାଧାରଣ ବିଜ୍ଞାନ ବିଷୟରେ ଡିସ୍କସନ୍ କରୁଥିଲେ। ଯଦି ତୁମେ ମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଟିକେ ଲାଇକ୍ କମେଣ୍ଟ କରିଦେବ, ତା ସହିତ ନିଜ ସାଙ୍ଗସାଥି ମାନଙ୍କ ସହିତ ଆକୁ ସେୟାର କରିଦେବ। ଯଦି ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପ୍ରିପାରେସନ୍ ହେଉଛନ୍ତି, ଆ ବିଷୟରେ ଜାଣିପାରିବେ। ତା ଛଡ଼ା ଯଦି ତମ ଭାଇ ଭଉଣୀ କିମ୍ବା ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯିଏ ବି ଅଛନ୍ତି, ସେମାନଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କର। କାରଣ ପଞ୍ଚମ ଶ୍ରେଣୀ ବୃତ୍ତି, ତୃତୀୟ ଶ୍ରେଣୀ ବୃତ୍ତି ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, NRTS, NMMS exam ସବୁ ପାଇଁ ଏଇଠି ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ମାନେ ସବୁ ପ୍ରକାର ମେଟେରିଆଲ ଯୋଗାଇ ଦିଆଯାଉଛି। ଚାଲ ତେବେ ଆଜିକାର ସେସନକୁ ଡେରି ନ କରିକି ଆଜିକାର ପାଠପଢ଼ା ଆରମ୍ଭ କରିବା। ଚାଲ ତ ଯିବା ପୂର୍ବରୁ ତୁମମାନଙ୍କୁ ଏତିକି ଇନଫର୍ମେସନ ରହିବ, ତୁମେମାନେ ଯଦି କୌଣସି ପ୍ରକାରର ଏକ୍ଜାମ ପାଇଁ ପ୍ରିପାରେସନ ହେଉଛ, ବୃତ୍ତି ପରୀକ୍ଷା ପାଇଁ ହେଇଯାଉ, ବୃତ୍ତି ପରୀକ୍ଷାର I care ପବ୍ଲିକେସନର ଗୋଟେ ବହୁତ ବଢ଼ିଆ ଗାଇଡ୍ ତମମାନଙ୍କ ପାଇଁ ପଳେଇ ଆସିଛି, ଯୋଉଟାକି 2025-26 ବ୍ୟାଚ୍ ପାଇଁ ପୁରା ରେଡି ହେଇକି ଅଛି। ଏଠି OMR based question ସବୁ ଅଛି। ତା ସହିତ ଯାହା ବି ପଡ଼ିବ ସେଇଭଳିଆ କ୍ୱେଶ୍ଚେନ୍କୁ ପୁରା ସଂଗ୍ରହ କରାହେଇକି 5ଟା ସେଟ୍ ପ୍ରାକ୍ଟିସ୍ ପାଇଁ କରାହେଇଛି। ୟାକୁ ତୁମେ କେମିତି ଅର୍ଡର କରିବ ନା I care ଯୋଉ ପବ୍ଲିକେସନ ଅଛି, ଆମର ୱେବସାଇଟ୍ www.icarepublication.com ରୁ ତୁମେ ଆକୁ ଅର୍ଡର କରିପାରିବ। ତା ସହିତ ତୁମେ ଯଦି ଚାହିଁବ, ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ ଆକୁ ଅର୍ଡର କରିପାରିବ। ତେବେ ଚାଲ ଆଜିକା ଟପିକଟା ଯୋଉ ଅଛି ତାକୁ ଆରମ୍ଭ କରିବା। କୋଉ ଟପିକ ଆଜି ପଢିବା ନା ଆଜି 7 ନମ୍ବର ଚାପ୍ଟର ବାୟୁ ବିଷୟରେ ପଢିବା। ତୁମେ ଯଦି ଆ ପୂର୍ବ ଚାପ୍ଟର ଗୁଡା ଦେଖି ନାହ, ଟିକେ ଯାଇକି ଦେଖିଦବ। ପ୍ଲେ ଲିଷ୍ଟରେ ଅଛି, ବୃତ୍ତି ପରୀକ୍ଷାର ପ୍ଲେ ଲିଷ୍ଟ ଯୋଉ ଅଛି, ସେଥିରେ ତୁମେ ଟୋଟାଲ ପାଇଯିବ। ସ୍ୱାସ୍ଥ୍ୟ ରୋଗ 1 ନମ୍ବର ବିଷୟ ପଢା ହେଇଛି, ତାପରଠୁ ସବୁ ଗୁଡା ସିରିଏଲ ୱାଇଜ ତମମାନଙ୍କ ପାଇଁ ପଢା ହେଇସାରିଛି। ଠିକ ଅଛି, ଚାଲ ତେବେ ଆଜିକାର ଟପିକ ଆରମ୍ଭ କରିବା। ବାୟୁ। ବାୟୁ ଆମ ଚାରିପାଖରେ ବାୟୁ ଘେରି ହେଇକି ରହିଛି, ଏଟା ତ ଆମେ ଜାଣିଛନ୍ତି। ନେଉଛନ୍ତି, ସରି, ପ୍ରଶ୍ୱାସ ନେଉଛନ୍ତି କିମ୍ବା ନିଶ୍ୱାସ ଛାଡୁଛନ୍ତି, ସେଥିରେ ଆମେ ବାୟୁ ଉପଯୋଗ କରୁଛନ୍ତି। ବାୟୁକୁ କେମିତି ଗଛ ଆମ ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ନେଇକି ଆମକୁ ଅମ୍ଳଜାନ ଦଉଛି, ସବୁ ବିଷୟରେ ତ ତମକୁ ଆଗରୁ କହିସାରିଛି। ତ ଏବେ ଜାଣିଲ କ'ଣ? ପଙ୍ଖା ବା ବିଞ୍ଚଣା ବୁଲିଲେ ବାୟୁ ଗତି କରେ। ଆମ ଚାରିପାଖରେ ଥିବା ବାୟୁରେ ଅମ୍ଳଜାନ ରହିଛି। ଆମକୁ ଅମ୍ଳଜାନ ଦରକାର। ଆମ ଯୋଉ ପ୍ରଶ୍ୱାସ ନେଉଛନ୍ତି ଭିତରକୁ, ଯାହା ପାଇଁ ଆମେ ବଞ୍ଚିକି ରହିଛନ୍ତି, ଆମ କୋଉ ଜିନିଷଟା ଆମକୁ ବଞ୍ଚେଇକି ରଖିଛି ନା ଅମ୍ଳଜାନ ଆମକୁ ବଞ୍ଚେଇକି ରଖିଛି। ସେ ଅମ୍ଳଜାନ କ'ଣ କରେ? ଜଳିବାରେ ସାହାଯ୍ୟ ମଧ୍ୟ କରେ। ଯୋଉ ଆମେ ଲଗାଉଛନ୍ତି, ଦୀପ ହେଇଯାଉ କିମ୍ବା ବିଭିନ୍ନ ପ୍ରକାରର ମହମବତୀ ହେଇଯାଉ କିମ୍ବା ନିଆଁ ଜଳାଉଛନ୍ତି, ତା ପାଇଁ ମଧ୍ୟ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ବିନା ଅମ୍ଳଜାନରେ ଆମେ କୌଣସି କାମ କରିପାରିବା ନାହିଁ, ଜାଳେଣୀ ପାଇଁ କୌଣସି କାମ କରିପାରିବା ନାହିଁ। ବାୟୁରେ ଅମ୍ଳଜାନ ବ୍ୟତୀତ ଆଉ କ'ଣ କ'ଣ ଥାଏ? ଅଙ୍ଗାରକାମ୍ଳ ଗ୍ୟାସ ଥାଏ, ଜଳୀୟ ବାଷ୍ପ ଏବଂ ଯବକ୍ଷାରଜାନ ମଧ୍ୟ ରହିଥାଏ। ମୁଗ, ବିରି, ହରଡ଼ ଇତ୍ୟାଦି ଡାଲି ଜାତୀୟ ଉଦ୍ଭିଦ ମୂଳରେ ଥିବା ଗ୍ରନ୍ଥିରେ କ'ଣ ଥାଏ ନା ଯବକ୍ଷାରଜାନ ବିବନ୍ଧନ ହେଇକି ଥାଏ, ଯାହାକି ତାକୁ ଉର୍ବର କରିବାରେ ସାହାଯ୍ୟ କରେ। ସେଇପାଇଁ ସବୁବେଳେ ଦେଖିଥିବ, ଯେତେବେଳେ ବି ଧାନ ଚାଷ ହେଇସାରିଥିବ, ତାପରେ କ'ଣ କରନ୍ତି ନା ମୁଗ ବିରି ଚାଷ କରନ୍ତି, ଯାହାଫଳରେ ତା ଗ୍ରନ୍ଥିରେ କ'ଣ ହୁଏ ନା ଯବକ୍ଷାରଜାନ ସଂଗ୍ରହ ହେଇକି। ଗ୍ରନ୍ଥି ମାନେ କୋଉଟା? ଆମର ଏଇଟା ଧର ଗଛ ଅଛି ଗୋଟେ, ଠିକ ଅଛି, ଏଇଟା ଗୋଟେ ଗଛ ଅଛି, ହେଲା, ଏଇଟା ଗୋଟେ ପ୍ରକାର ଗଛ ଅଛି, ଏଇଟା ମାଟି ଉପରେ ଅଛି ଗଛଟା। ତାର ଯୋଉ ଅଛି ଏଇ ଗ୍ରନ୍ଥି ଗୁଡ଼ିକ, ଏଇ ଯୋଉ ଚେରରେ ଅଛି, ଚେରରେ ଯୋଉ ଗ୍ରନ୍ଥି ଗୁଡ଼ିକ ଅଛି, ଏଇ ଗ୍ରନ୍ଥିରେ କ'ଣ ଥାଏ ନା ଯବକ୍ଷାରଜାନ ଥାଏ। ଏଇଠି ଯବକ୍ଷାରଜାନ ଥାଏ। ଏଇ ଯବକ୍ଷାରଜାନ ଯେତେବେଳେ ତା ଦେହରେ ରହିବ, ଯେତେବେଳେ ଆମେ ଡାଲି ଜାତୀୟ ଚାଷ କରିବା, ଯବକ୍ଷାରଜାନ ତା ଦେହରେ ରହିଲା, ତାପରେ କ'ଣ ହବ ନା ଯବକ୍ଷାରଜାନକୁ ଯେତେବେଳେ ପୁଣି ମାଟିରେ ରହିଲା, ପୁଣି ଯେତେବେଳେ ଆମେ ନେକ୍ସଟ ଟାଇମ୍ ଅଲଗା କିଛି ଚାଷ କରିବା, ସେତେବେଳେ କ'ଣ ହବ ନା ଏଇ ଯବକ୍ଷାରଜାନ ଅଲଗା ଯୋଉ ଆମେ ଚାଷ କରିଥିବା ସେଇ ଚାଷକୁ ସିଏ ଉର୍ବର କରାଇବାରେ ସାହାଯ୍ୟ କରିବ। ଠିକ ଅଛି। ବାୟୁମଣ୍ଡଳରେ ଧୂଳିକଣା ମଧ୍ୟ ରହିଛି। ଏହିପରି ଉଦ୍ଜାନ, ଆର୍ଗନ, ହିଲିୟମ ଇତ୍ୟାଦି ଗ୍ୟାସ ମଧ୍ୟ ଖୁବ୍ କମ ପରିମାଣରେ ରହିଛି। ବାୟୁରେ ଥିବା ସମସ୍ତ ଉପାଦାନ ମଧ୍ୟରୁ ଯବକ୍ଷାରଜାନ ପରିମାଣ କ'ଣ ସବୁଠୁ ଅଧିକ? ଅଧିକ କୋଉଟା ସବୁଠୁ? ଯବକ୍ଷାରଜାନ ପରିମାଣ ସବୁଠୁ ଅଧିକ ହେଇଥାଏ। ଠିକ ଅଛି। ବାୟୁରେ ବିଭିନ୍ନ ଉପାଦାନ କ'ଣ କ'ଣ ଅଛି, ଗୋଟେ ଚିତ୍ର ମାଧ୍ୟମରେ ତମମାନଙ୍କୁ ଦେଖା ହେଇଛି। ଦେଖ, ସବୁଠୁ ଅଧିକ କୋଉଟା ଅଛି? ଯବକ୍ଷାରଜାନ 78 ଭାଗ ଅଛି, ହେଲା। ଯବକ୍ଷାରଜାନ କେତେ ଭାଗର ଅଛି? 78 ଭାଗ ଅଛି। ଆଉ ଯୋଉ 21 ଭାଗ ରହିଲା, ଏଇଟା କ'ଣ ଅଛି ଆମର? ଅମ୍ଳଜାନ। ଅମ୍ଳଜାନ ଅଛି 21 ଭାଗ। ବାକି ଯାହା ଯେତିକି ରହିଲା ସେ ସବୁ ଏକ ଭାଗ ପରିମାଣରେ ରହିଛି। ଧୂଳିକଣା ହେଇଯାଉ, ଅଙ୍ଗାରକାମ୍ଳ ହେଇଯାଉ, ଉଜାନ ହେଇଯାଉ, ଆର୍ଗନ ହେଇଯାଉ, ଯେକୌଣସି ପ୍ରକାର ଗ୍ୟାସ ସବୁ ଆମେ ଜାଣିଛନ୍ତି, ସେଗୁଡ଼ା ସବୁ କେତେ ପରିମାଣରେ ଅଛି, ସମସ୍ତଙ୍କୁ ମିଶେଇ ଦେଲେ ଆମର ଗୋଟିଏ ଭାଗ ପରିମାଣର ଅଛି ସିଏ। ଠିକ ଅଛି, ଚାଲ।
ତାପରେ ଯିବା ଆମେ କ'ଣ ଅଛି, ଶ୍ୱାସକ୍ରିୟା କରିପାରୁ। ହଁ, ବାସ୍, ଆମେ ଏଇନା ଜାଣିବା ବାୟୁରେ ସବୁଠୁ ଅଧିକ ପରିମାଣରେ ଅଛି ଜାଣିଲେ ଯବକ୍ଷାରଜାନ, ତାଠୁ କମ ପରିମାଣରେ କୋଉଟା ଅଛି ଜାଣିଲେ ନା ଅମ୍ଳଜାନ। ଏବେ ଜାଣିବା ଅମ୍ଳଜାନର କ'ଣ କ'ଣ ବ୍ୟବହାର ରହିଛି, ଅମ୍ଳଜାନ କ'ଣ କ'ଣ ଜାଗାରେ ବ୍ୟବହାର କରାଯାଉଛି। ଶ୍ୱାସକ୍ରିୟା କରିପାରୁନଥିବା ରୋଗୀମାନଙ୍କୁ ସିଲିଣ୍ଡର ଅମ୍ଳଜାନ ଯୋଗାଇ ଦିଆଯାଉଛି। ଯେତେବେଳେ କରୋନା ହେଇଥିଲା ତୁମେମାନେ ଶୁଣିଥିବ, ଅକ୍ସିଜେନ ସିଲିଣ୍ଡର ସମସ୍ତ ସବୁ ଜାଗାକୁ ଦିଆହେଉଥିଲା, ନେଇକି ସବୁ ମେଡିକାଲ ମାନଙ୍କୁ ନେଇକି ଦିଆଯାଉଥିଲା। ଏଇଭଳିଆ ଦେଖ, ଏଇ ଝିଅଟି ଲଗେଇଛି, ଗୋଟେ ଥଳି ଲଗେଇଛି, ଅକ୍ସିଜେନ ଥଳି ବା ଅମ୍ଳଜାନ ଥଳି ଲଗେଇଛି। ସେଇ ଥଳିରେ ତାକୁ କ'ଣ ହଉଛି? ତାକୁ ଅମ୍ଳଜାନ ଯୋଗା ହଉଛି, ଯାହାଫଳରେ କି ତାକୁ ବଞ୍ଚିବା ପାଇଁ, ଅଧିକ ଦିନ ବଞ୍ଚିବା ପାଇଁ ତାକୁ ଗୋଟେ ସୁଯୋଗ ମିଳିବ। ଯାହାର କିଛି ରୋଗ ହେଇଥିବ ସେମାନଙ୍କୁ ମଧ୍ୟ ଦିଆହଉଛି, ଯାହାକୁ ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ମାନେ କଷ୍ଟ ହଉଥିବ ସେମାନଙ୍କୁ ମଧ୍ୟ ଅକ୍ସିଜେନ ଥଳି ବା ଅମ୍ଳଜାନ ଥଳି ଦିଆଯାଉଛି। ସେଇଭଳିଆ ଯେଉଁମାନେ ପାଣି ଭିତରେ ଯାଉଛନ୍ତି, ପାଣି ଭିତରେ ଯାଉଥିବା ଲୋକମାନେ ମଧ୍ୟ ପାଣିର ଅମ୍ଳଜାନ ମାତ୍ରା କମ ଅଛି। ଆମେ ଜାଣିଛନ୍ତି ଶ୍ୱାସକ୍ରିୟା କରିବା ପାଇଁ ମାଛ କ'ଣ କରୁଥିଲା? ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରୁଥିଲା। ମଣିଷ ପାଖରେ ତ ଗାଲି ନାହିଁ, ସିଏ କ'ଣ କରିବ ନା ସିଏ ଅକ୍ସିଜେନ ଥଳି, ଦେଖ ଏଇଠି ଗୋଟେ ଅକ୍ସିଜେନ ଥଳି ସିଏ ବାନ୍ଧିକି ପଛପଟେ ସିଏ ପାଣି ଭିତରକୁ ଯାଆନ୍ତି। ଯେଉଁମାନେ ଗୋତାଖୋର ଥାଆନ୍ତି, ଯେଉଁମାନେ ପାଣି ଭିତରକୁ ଯାଆନ୍ତି ବିଭିନ୍ନ ଜିନିଷ ବିଷୟରେ ଜାଣିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଯେଉଁମାନେ ଯାଆନ୍ତି, ସେମାନେ କ'ଣ କରନ୍ତି ନା ଏଇଭଳିଆ ଗୋଟେ ଗୋଟେ ଅକ୍ସିଜେନ ଥଳି ବା ଅମ୍ଳଜାନ ଥଳିକୁ ପିଠିରେ ବାନ୍ଧି ସେମାନେ ଯାଇଥାନ୍ତି। ତାପରେ ଯେତେବେଳେ ଆମେ ଯେଉଁ ୱେଲ୍ଡିଂ ଘରିକା କରୁଛନ୍ତି, ଝଳେଇ କାମ କରୁଛନ୍ତି, ସେତେବେଳକୁ କ'ଣ ଦରକାର ଆମକୁ? ଅମ୍ଳଜାନ ଦରକାର। ଅମ୍ଳଜାନ ନହେଲେ ତାକୁ ଝଳେଇ କାମ କରିବା ପାଇଁ ମଧ୍ୟ ଆମକୁ ଅସୁବିଧା ହେବ। ଠିକ ଅଛି। ସେଇଭଳିଆ କ'ଣ ଅଛି, ଗଛ ବଞ୍ଚିବା ପାଇଁ ମଧ୍ୟ ତାକୁ ଅମ୍ଳଜାନ ଦରକାର ପଡୁଛି। ଠିକ ଅଛି। ଦେଖ ଏଇଠି ଲେଖା ହେଇଛି, ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତାରୋହୀ, ମହାକାଶ ଯାତ୍ରୀମାନେ ଅମ୍ଳଜାନ ଥଳି ସାଙ୍ଗରେ ନେଇକି ଯାଆନ୍ତି। ପୃଥିବୀ ପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତର ବାୟୁ ଆମ ପୃଥିବୀକୁ ଘେରି ରହିଛି। ପୃଥିବୀ ଠାରୁ ଯେତେ ଉପରକୁ ଯିବା ସେତେ ବାୟୁର ସ୍ତର କ'ଣ ହେଇଯିବ? ପତଳା ହେଇଯିବ। ଯେତେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଯିବା, ଏଇଟା ଆମର ଧର ପୃଥିବୀ, ଏଇଟା ଧର ଆମ ପୃଥିବୀ ଅଛି, ପୃଥିବୀ ପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ଉପରକୁ ଗଲେ କ'ଣ ହବ? ବାୟୁର ସ୍ତର ଧୀରେ ଧୀରେ ପତଳା ପତଳା ହେଇଯିବ। ହେଲା, ଲୁହା କାଟିବା, ଝଳେଇ କରିବା ଆଦି କାର୍ଯ୍ୟରେ ବ୍ୟବହାର କରାଯାଏ। ଅମ୍ଳଜାନ ଉଭୟ ଜଳିବା ଏବଂ ପ୍ରାଣୀ ଉଦ୍ଭିଦ ମାନଙ୍କ ଶ୍ୱାସକ୍ରିୟାରେ ମଧ୍ୟ ସହାୟତା ହୋଇଥାଏ। ଠିକ ଅଛି, ଚାଲ ତାପରେ ଯିବା ଅଙ୍ଗାରକାମ୍ଳ। ତାପରେ ଜାଣିଲେ ଆମର ଅଙ୍ଗାରକାମ୍ଳର ପରିମାଣ ଅଛି କ'ଣ, ଅଙ୍ଗାରକାମ୍ଳ ଆମର କ'ଣ କ'ଣ କାମରେ ଲାଗୁଛି। ଏମିତି କଥା ନୁହେଁ କି ଅଙ୍ଗାରକାମ୍ଳ ଆମକୁ ଖାଲି ଦରକାର ପଡୁଛି, କ'ଣ ଆମେ କରୁଛନ୍ତି ନା ଆମକୁ ଶ୍ୱାସକ୍ରିୟାରେ ବାହାର, ସରି, ନିଶ୍ୱାସରେ ଆମକୁ ବାହାରକୁ ବାହାର କଲା ବେଳକୁ ଅଙ୍ଗାର ଦରକାର, ଅଙ୍ଗାରକାମ୍ଳ ବାହାରୁଛି ତା ବୋଲି ନୁହେଁ, ସେଟା କଥା ନୁହେଁ। ଅଙ୍ଗାରକାମ୍ଳ ଏମିତି ବି ବହୁତ କିଛି ଜିନିଷ ଅଛି ଯୋଉଥିରେ କି ଆମ ଡେଲି ଲାଇଫରେ ଆମ କାମରେ ଲାଗୁଛି। ଅଙ୍ଗାରକାମ୍ଳ ନହେଲେ ମଧ୍ୟ ସେ କାମ ଅସୁବିଧାରେ ପରିଣତ ହେବ। କ'ଣ କ'ଣ? ଲାଲ ରଙ୍ଗର ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଥାଏ। ଯୋଉ ଯେତେବେଳେ ନିଆଁ ଲାଗିଯାଉଛି କୌଣସି ସ୍ଥାନରେ, ସେତେବେଳେ କ'ଣ କରାଯାଉଛି ନା ଅଗ୍ନି ନିର୍ବାପକ ଯନ୍ତ୍ରରେ ଯୋଉ ଅଛି, ଏଇ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ଥାଏ ନା ଅଙ୍ଗାରକାମ୍ଳ ଭର୍ତ୍ତି ହେଇକି ଥାଏ। ଅମ୍ଳଜାନ କ'ଣ ହୁଏ ଦେଖ, ଅମ୍ଳଜାନ ଅଗ୍ନି ନିଆଁ ଜଳିବାରେ ସାହାଯ୍ୟ କରେ, ହେଲା, ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ, ନିଆଁ ଜଳିବାରେ। ସେଭଳିଆ ଅଙ୍ଗାରକାମ୍ଳ କ'ଣ ନିଆଁ ଲିଭେଇବାରେ ସାହାଯ୍ୟ କରେ, ହେଲା। ଅଙ୍ଗାରକାମ୍ଳ କ'ଣ କରେ? ନିଆଁ ଲିଭେଇବା ପାଇଁ ସାହାଯ୍ୟ କରେ। ଅମ୍ଳଜାନ କ'ଣ କରେ ନା ଜଳିବା ପାଇଁ ସାହାଯ୍ୟ କରେ। ଦି ଜଣ ଯାକ ଦରକାର। ଯଦି ଅଧିକ କୋଉଠି ନିଆଁ ଲାଗିଗଲା ଆମେ କ'ଣ କରିବା? ଅମ୍ଳଜାନ ତ ଆମ ପାଖରେ ଅଛି କିନ୍ତୁ ଅଙ୍ଗାରକାମ୍ଳ ନାହିଁ। ଅଙ୍ଗାରକାମ୍ଳ ନଥିଲେ ଆମେ ନିଆଁକୁ ଲିଭେଇ ପାରିବାନି, ଯାହାଫଳରେ ନିଆଁ ଚାରିଆଡ଼େ ବ୍ୟାପିଯିବ। ଅଙ୍ଗାରକାମ୍ଳ ତାହେଲେ ଦରକାର ନା ଦରକାର ନାହିଁ? କମେଣ୍ଟ ବକ୍ସରେ ମୋତେ ଜଣିବ ଅଙ୍ଗାରକାମ୍ଳ ଦରକାର କି ଦରକାର ନାହିଁ। ସୋଡ଼ା ବୋତଲ ପ୍ୟାକିଂରେ ମଧ୍ୟ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ। ତୁମେ ଯୋଉ ଖୋଲି ଦେଇକି ପିଉଛ ବିଭିନ୍ନ ପ୍ରକାର ଥମ୍ସଅପ୍ ହଉ, କୋକା କୋଲା ହଉ, ବିଭିନ୍ନ ପ୍ରକାର ଯୋଉ ଆମେ ସଫ୍ଟ ଡ୍ରିଙ୍କସ୍ ସବୁ ପିଉଛନ୍ତି, ବିଭିନ୍ନ ପ୍ରକାରର କ'ଣ କୋକା କୋଲା, ସରି, ଆମର କ'ଣ ସୋଡ଼ା ବୋତଲ ସବୁ ରହୁଛି, ତାକୁ ମଧ୍ୟ କ'ଣ କରାଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରାଯାଏ ତାକୁ ପ୍ୟାକିଂ କରିବା ନିମନ୍ତେ। ତାପରେ ସବୁଜ ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରନ୍ତି। କହିଥିଲି ଅଙ୍ଗାରକାମ୍ଳ କିଏ ନେଉଛି? ଗଛ ନେଉଛି ଅଙ୍ଗାରକାମ୍ଳ, ସିଏ ଦଉଛି କ'ଣ ଆମକୁ? ଅମ୍ଳଜାନ ଦଉଛି। ଅଙ୍ଗାରକାମ୍ଳ ନେଇକି ସିଏ କ'ଣ କରୁଛି? ସିଏ ନେଇକି ଖାଦ୍ୟ ପ୍ରସ୍ତୁତ କରୁଛି। ତୁମେ ଯେଭଳିଆ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ କରୁଛ, ତୁମେ ଯେଭଳିଆ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଖାଦ୍ୟ ସାର ଯୋଉ ଆମର ଧାନ ହେଇଗଲା, ଚାଉଳ ହେଇଗଲା, ଏଇସବୁ ଜିନିଷକୁ ବ୍ୟବହାର କରୁଛ, ସିଏ ସେଭଳିଆ ଅଙ୍ଗାରକାମ୍ଳ ନେଇକି କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସିଏ ବ୍ୟବହାର କରୁଛି। ଠିକ ଅଛି। ଚୂନ ପାଣି ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି ଧଳା ରଙ୍ଗ ସୃଷ୍ଟି କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଆଗକୁ ମଧ୍ୟ ପରୀକ୍ଷାରେ ପଡ଼ିପାରେ, ଦଶମ ଶ୍ରେଣୀ ନବମ ଶ୍ରେଣୀ ମଧ୍ୟ ଅଛି। ଚୂନ ପାଣି ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି କୋଉ କଲର ଧାରଣ କରେ? ଧଳା କଲର ଧାରଣ କରେ ସିଏ। ଠିକ ଅଛି।
ତାପରେ ଜାଣିବା ଯବକ୍ଷାରଜାନ ବ୍ୟବହାର। ଯବକ୍ଷାରଜାନ କେତେ ପରସେଣ୍ଟ? 78% ଥିଲା, 78% ଅଛି ଯବକ୍ଷାରଜାନ। ତାର କ'ଣ କାମ ରହୁଛି ଦେଖିବା। ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକର ଗ୍ରନ୍ଥିରେ ଥିବା ଯବକ୍ଷାରଜାନ ବିବନ୍ଧନକାରୀ ଅଣୁଜୀବ ମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି। ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଦ୍ୱାରା ଯବକ୍ଷାରଜାନ ଅକ୍ସାଇଡ ସୃଷ୍ଟି ହୋଇଥାଏ ଏବଂ ବର୍ଷା ଜଳ ସହିତ ମିଶିକି ମାଟିକୁ ଆସିଥାଏ, ଯାହାଫଳରେ କି ନେକ୍ସଟ ଟାଇମ୍ ଯେତେବେଳେ ତାର କ'ଣ ହବ, ଅଲଗା ଶସ୍ୟ ଆମେ ଉତ୍ପାଦନ କରିବା ପାଇଁ ଯିବା, ସେତେବେଳେ କ'ଣ ହବ ନା ସେଇ ଆମର ଯୋଉ ଅଛି ଆମର କ'ଣ ଯବକ୍ଷାରଜାନ, ସେ କ'ଣ କରିବ ନା ସେ ତାକୁ ବଢିଆ ସେ ବନେଇବ। ଖାଇବା ଯୋଉ ଆମର ଯାହା ବି ଫସଲ କରିବାକୁ ଯାଉଥିବା, ତାକୁ ସେ ବଢିଆ ସେ ମାନେ ସାର ଯୋଗେଇବ। ଯବକ୍ଷାରଜାନ ବିବନ୍ଧନ କରିକି ରଖିଥିବ, ତାକୁ ସାର ଯୋଗେଇବ, ଯାହାଫଳରେ କି ଭଲ ଉତ୍ପାଦନ ହବ। ଠିକ ଅଛି। କଳକାରଖାନା ଯବକ୍ଷାରଜାନ ସଂଗ୍ରହ କରି ସାର ପ୍ରସ୍ତୁତ କରି ବ୍ୟବହାର କରାଯାଏ। ଏଇଠି ଦେଖ, ଗଛ ଗୁଡାକୁ କ'ଣ ଏଇଠି ଯବକ୍ଷାରଜାନ ମିଳୁଛି। ଯବକ୍ଷାରଜାନ ଅଣୁଜୀବ ଏ ଯୋଉ ଅଛି ତାର ଯବକ୍ଷାରଜାନ ଦେଖେଇଲି ଯୋଉ ଚିତ୍ର, ଯବକ୍ଷାରଜାନ ବିବନ୍ଧନ କରୁଛନ୍ତି ଅଣୁଜୀବ ମାନେ। ସେଇଭଳିଆ ଯବକ୍ଷାରଜାନକୁ ଆମେ ବ୍ୟବହାର କରି ବିଭିନ୍ନ ସାର, ଗ୍ରୋମୋର ଫ୍ରୋମର ଯୋଉ ଆମେ ଅଛି ପକଉଛନ୍ତି ଆମ ଜମିରେ, ସେସବୁ ଜିନିଷ କୋଉଥିରୁ ବ୍ୟବହାର କରି କରାହଉଛି ନା ଆମର ଯବକ୍ଷାରଜାନକୁ ବ୍ୟବହାର କରି କରାଯାଉଛି। ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ତମମାନଙ୍କ ପାଇଁ ଆସିଗଲା। ଏତିକି ଥିଲା ଟପିକ। ଆଉ ଏଇନା ଦେଖିବା ଆମେ କ'ଣ କ'ଣ କ୍ୱେଶ୍ଚନ ରହୁଛି। କିଛିଟା କ୍ୱେଶ୍ଚନ ଅଛି ଯାହାକୁ ରିଲେଟ୍ କରିକି ତୁମେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ ହେଇପାରିବ। ବୃତ୍ତି ପରୀକ୍ଷା ପାଇଁ ଫୁଲି ପ୍ରିପାରେସନ ହେବା ପାଇଁ କ୍ୱେଶ୍ଚନ ଗୁଡ଼ା ବହୁତ ତମର ହେଲ୍ପଫୁଲ ହବ। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦିଅ, କ'ଣ ହବ? ସୋଡା ବୋତଲରେ କେଉଁ ଗ୍ୟାସ ଦ୍ରବୀଭୂତ ଅବସ୍ଥାରେ ଥାଏ? ଜଷ୍ଟ ପଢେଇଲି, କ'ଣ ଥାଏ? ଅଙ୍ଗାରକାମ୍ଳ ଥାଏ ତା ଭିତରେ, ଅଙ୍ଗାରକାମ୍ଳ ଥିବ ତା ଭିତରେ। ଚାଲ, ସୋଡା ବୋତଲରେ କ'ଣ ଥାଏ ନା ଅଙ୍ଗାରକାମ୍ଳ, ଅପସନ ସି ହେଇଗଲା। ତାପରେ ପର୍ବତାରୋହୀ ମାନେ କେଉଁ ଗ୍ୟାସ ପୂର୍ଣ୍ଣ ଥଳି ଧରିକି ଯାଇଥାନ୍ତି? ଅମ୍ଳଜାନ। ଅମ୍ଳଜାନ ଧରିକି ଯିବେ ସେମାନେ। କୋଉଠି ଅଛି ଦେଖ, ଅମ୍ଳଜାନ କୋଉଠି ଅଛି? ଅପସନ ଏ ରେ ଅଛି ଅମ୍ଳଜାନ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନ, କେଉଁ ଉଦ୍ଭିଦ ମାନଙ୍କର ଚେରରେ ଯବକ୍ଷାରଜାନ ବିବନ୍ଧନ ହୁଏ? କହିଥିଲି ଡାଲି ଜାତୀୟ ଉଦ୍ଭିଦ ଯୋଉମାନେ ଥିବେ, ଡାଲି ଜାତୀୟ ଉଦ୍ଭିଦ ମାନଙ୍କର କ'ଣ ହବ ନା ଚେରରେ କ'ଣ ଥାଏ? ଏଇଠି ଧର ଗଛ ଦେଖ, ଆଉ ଥରେ ଚିତ୍ର କରିଦଉଛି ତମମାନଙ୍କ ପାଇଁ। ଏଇଟା ହଉଛି ଡାଲି ଜାତୀୟ ଗଛ ଗୋଟେ, ହେଲା, ଗୋଟେ ଡାଲି ଜାତୀୟ ଗଛ ଅଛି ଏଇଠି। ଡାଲି ଜାତୀୟ ଗଛର କ'ଣ ଥାଏ? ଚେର ଏଇଠି ଅଛି, ଏଇଟା ମାଟି, ମାଟି ତଳେ ଚେର ଥାଏ, ହେଲା। ଏଇ ଯୋଉ ଚେରର ଏଇଠି ଯୋଉ ଗ୍ରନ୍ଥି ସବୁ ଥିବ, ଏଇଠି ସବୁ ଗ୍ରନ୍ଥି ଥିବ ତାର, ଏଇ ଗ୍ରନ୍ଥିରେ କ'ଣ ଥାଏ ନା ଯବକ୍ଷାରଜାନ ବିବନ୍ଧନ ହେଇକି ଥାଏ। ଏଇ ଯୋଉ ଗ୍ରନ୍ଥି କ'ଣ ଥିବ ନା ଯବକ୍ଷାରଜାନ ବିବନ୍ଧନ ହେଇକି ଥିବ। କୋଉଠି ଥାଏ ତାହେଲେ? ଡାଲି ଜାତୀୟ। ତାପରେ ଚାଲ, ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ ବାହାରେ? କାର୍ବନ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଥାଏ। ଅପସନ ସି ହେଇଯିବ ରାଇଟ ଆନ୍ସର, ଅପସନ ସି ହେଇଯିବ ରାଇଟ ଆନ୍ସର, ଅଙ୍ଗାରକାମ୍ଳ ଥାଏ ଅଗ୍ନି ନିର୍ବାପକ ଯନ୍ତ୍ରରେ। ଠିକ ଅଛି, ଚାଲ ତାପରେ ଆସିଲା କ'ଣ? ସାର କାରଖାନାରେ ସାର ପ୍ରସ୍ତୁତି ନିମନ୍ତେ କେଉଁ ଗ୍ୟାସ ବ୍ୟବହାର କରାଯାଇଥାଏ? ନା ଆମେ ପଢିଲେ ସାର ବନେଇବା ପାଇଁ, ମୁଁ ତୁମକୁ ଚିତ୍ର ସହିତ ଦେଖେଇଥିଲି, କୋଉଟା ନା ଯବକ୍ଷାରଜାନ, ଯବକ୍ଷାରଜାନକୁ ବ୍ୟବହାର କରାଯାଏ। କୋଉଟା? ଅପସନ ବି ହେଇଯିବ ରାଇଟ ଆନ୍ସର। ତାପରେ ଚାଲ, ସାର ସଇଲା, ତାପରେ ଆସିବ ଆମର କ'ଣ? ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଉତ୍ପାଦନର ପରିମାଣ ବଢି ଯାଇଥାଏ? ବର୍ଷା ଦିନେ ବାୟୁମଣ୍ଡଳର କେଉଁ ଉତ୍ପାଦନ ବଢିଯାଏ? ଯବକ୍ଷାରଜାନ, ଯବକ୍ଷାରଜାନ, ସରି, ଜଳୀୟ, ସରି ସରି ସରି, ଜଳୀୟ ବାଷ୍ପ, ଜଳୀୟ ବାଷ୍ପର ପରିମାଣ ଅଧିକ ହେଇଥାଏ ବର୍ଷା ଦିନରେ, ଯାହା ଯୋଉଥିପାଇଁ କି କ'ଣ ହେଇଯାଏ ନା ଆମେ ଡ୍ରେସ ଶୁକାନ୍ତି, ଦେଖିବ ଶୀତ ଦିନେ ଜଲ୍ଦି ଶୁଖିଯିବ, ଖରା ଦିନେ ମଧ୍ୟ ଜଲ୍ଦି ଶୁଖିଯାଏ, କିନ୍ତୁ ବର୍ଷା ଦିନେ ତୁମେ ଯେତେବେଳେ ଡ୍ରେସ ଶୁଖଉଥିବ, ତମର ଆମର କ'ଣ ଥାଏ ସ୍କୁଲ ଡ୍ରେସ, ସ୍କୁଲ ୟୁନିଫର୍ମ ଯୋଉ ଅଛି, ସ୍କୁଲ ୟୁନିଫର୍ମ ଯେତେବେଳେ ତୁମେ ଶୁଖଉଥିବ କିମ୍ବା ତମର ଅଲଗା କୌଣସି ଡ୍ରେସ ପତ୍ର ତୁମେ ଶୁଖଉଥିବ, କୋଉ ଦିନରେ ଅଧିକ ଜଲ୍ଦି ଶୁଖେ? ବର୍ଷା ଦିନରେ ଶୁଖିବ ନାହିଁ ଟୋଟାଲ, ବହୁତ ସମୟ ଲାଗିଯାଏ। ଆମେ ତାକୁ ଆଣିକି ପୁଣି ରାତିରେ ଖଟ ବାଡ଼ାରେ ପକେଇବା, ଫ୍ୟାନ୍ ଚଲେଇବା, ବହୁତ କାମ କରିବା, ତାପରେ ଯାଇକି ଶୁଖେ। କ'ଣ ପାଇଁ ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଜଳୀୟ ବାଷ୍ପର ପରିମାଣ ଯେହେତୁ ଅଧିକ ଥାଏ, ସିଏ କ'ଣ କରିବ ନା ଆଉ ଜଳୀୟ ବାଷ୍ପ ସିଏ ନେଇପାରେନି। ସେଇ ଯୋଉ ତମ ଡ୍ରେସରେ ଯୋଉ ଜଳ ଅଣୁ ଥିବ କିମ୍ବା ଜଳ କଣା ଥିବ, ତାକୁ ସିଏ ବାୟୁମଣ୍ଡଳକୁ ନେଇପାରେନି, ଯାହାଫଳରେ କ'ଣ ହୁଏ ନା ଶୁଖିବ ନାହିଁ ଜଲ୍ଦି ଆମ ଡ୍ରେସ ପତ୍ର ଗୁଡ଼ା। ଠିକ ଅଛି, ଚାଲ ତାପରେ କ୍ୱେଶ୍ଚନ ଯିବା ଆମେ କ'ଣ ଅଛି? ପୃଥିବୀ ପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମେ ରଖି ଦେଖିଥାନ୍ତି ନା 300 ମିଟର ପର୍ଯ୍ୟନ୍ତ। ଅପସନ ଏ ହେଇଯିବ ରାଇଟ ଆନ୍ସର, ଅପସନ ଏ ହେଇଯିବ ରାଇଟ ଆନ୍ସର। ତାପରେ ଚାଲ, ବାୟୁରେ କେଉଁ ଗ୍ୟାସର ପରିମାଣ ଅଧିକ ରହିଛି? କେଉଁଟା? 78% ରହିଛି, 78%। କୋଉଟା ରହିଛି ନା ଯବକ୍ଷାରଜାନ, ଯବକ୍ଷାରଜାନ, ଯବକ୍ଷାରଜାନ ଅଛି ସବୁଠୁ ଅଧିକ। ଅପସନ ବି ହେଇଯିବ ରାଇଟ ଆନ୍ସର। ଚାଲ ତାପରେ କ୍ୱେଶ୍ଚନ ଯିବା, କ'ଣ ଅଛି? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା କେତେ ଅଛି? ଦେଖିଥିଲେ ଆମେ କେତେ? 21% ଥିଲା। ଅମ୍ଳଜାନ କେତେ ଶତକଡ଼ା ଅଛି ନା 21%। ଅପସନ ଡି ହେଇଯିବ ରାଇଟ ଆନ୍ସର। ତାପରେ ଚାଲ, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସରେ ଦୁଧିଆ ରଙ୍ଗରେ ପରିଣତ ହୁଏ? ଦୁଧିଆ ରଙ୍ଗ କୋଉଟା କହିଥିଲି? ଗୋଟେ ଧଳା କଲର ଥିଲା, ମନେ ପକାଅ। ଅଙ୍ଗାରକାମ୍ଳ ମିଶିଲେ ସିଏ ଦୁଧିଆ ରଙ୍ଗରେ ପରିଣତ ହବ। ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗରେ ପରିଣତ ହବ। ତାପରେ ଚାଲ, କେଉଁ ଗ୍ୟାସ ଜଳିବାରେ ସହାୟତା କରିଥାଏ? କୋଉ ଗ୍ୟାସ? ଦିଟା ଜିନିଷ କହିଥିଲି, ଗୋଟେ ଥିଲା ଅମ୍ଳଜାନ, ଗୋଟେ ଅମ୍ଳଜାନ ଆଉ ଗୋଟେ ଅଙ୍ଗାରକାମ୍ଳ। ଗୋଟେ ଅମ୍ଳଜାନ ଆଉ ଗୋଟେ ଅଙ୍ଗାରକାମ୍ଳ। ଅମ୍ଳଜାନ କଣ କରେ? ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ। ଆଉ ଇଏ ଲିଭିବାରେ ସାହାଯ୍ୟ କରେ। ଲିଭିବାରେ ସାହାଯ୍ୟ କରେ। ଠିକ ଅଛି। ଅମ୍ଳଜାନ କାମ କଣ? ଜଳିବାରେ ସାହାଯ୍ୟ କରିବ। ଅଙ୍ଗାରକାମ୍ଳ କାମ କଣ? ଲିଭିବାରେ ସାହାଯ୍ୟ କରିବ। ତାହେଲେ ଏଇଟା ଆନ୍ସର କଣ ହେଇଯିବ? ଜଳିବାରେ ପଚାରିଛି, କୋଉଟା ହେଇଯିବ? ଅପସନ ଏ ହେଇଯିବ ରାଇଟ ଆନ୍ସର। ଅମ୍ଳଜାନ କଣ କରେ ନା ଜଳିବାରେ ସାହାଯ୍ୟ କରେ। ଚାଲ ତାପରେ କ୍ୱେଶ୍ଚନ ଯିବା, କଣ ଅଛି? ଉଦ୍ଭିଦ ମାନେ କେଉଁ ଗ୍ୟାସ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି? କଣ କହିଥିଲି? ଏଇଠି ଗଛ ଅଛି, ଏଇଠି ଗୋଟେ ଗଛ ଅଛି, ହେଲା। ଦେଖ ଚିତ୍ର ଦେଖ ଭଲସେ, ଏଇଠି ଗୋଟେ ଗଛ ଅଛି, ହେଲା। ଚେରରେ କଣ ରହିଲା? ଯବକ୍ଷାରଜାନ, ଯବକ୍ଷାରଜାନ, ହେଲା। ଗଛ କଣ ଦଉଛି? ଅମ୍ଳଜାନ ଦଉଛି। ଗଛ ଦଉଛି କଣ? ଅମ୍ଳଜାନ। ନଉଛି କଣ? ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ନଉଛି। ଏଠି ରହିଛି ମଣିଷ। ମଣିଷ କଣ କରୁଛି? ଅମ୍ଳଜାନ ନଉଛି, ଅଙ୍ଗାରକାମ୍ଳ ଛାଡୁଛି। ଏଇ ଚିତ୍ରଟା ସବୁବେଳେ ମନେ ରଖିଦବ, ଚିତ୍ରଟା ସବୁବେଳେ ମନେ ରଖିଦବ, ସବୁ କ୍ୱେଶ୍ଚନ ଆନ୍ସର ଠିକ ହବ। ଗଛ ଅମ୍ଳଜାନ ଦଉଛି, ମଣିଷ ନଉଛି, ମଣିଷ ଅଙ୍ଗାରକାମ୍ଳ ଦଉଛି, ଇଏ ନେଇକି ଖାଦ୍ୟ ପ୍ରସ୍ତୁତି କରୁଛି। ଇଏ ଅଙ୍ଗାରକାମ୍ଳ ନେଇ କଣ କରୁଛି? ଖାଦ୍ୟ ପ୍ରସ୍ତୁତି। ଖାଦ୍ୟ ପ୍ରସ୍ତୁତି କୋଉ ଗ୍ୟାସରୁ ତାହେଲେ କରୁଛି? ଅଙ୍ଗାରକାମ୍ଳ ଗ୍ୟାସରୁ କରୁଛି। ଖାଦ୍ୟ ପ୍ରସ୍ତୁତି କୋଉଟା ପଚାରିଲା ଆମକୁ? ଅଙ୍ଗାରକାମ୍ଳ। ଅପସନ ସି ହେଇଯିବ ରାଇଟ ଆନ୍ସର, ଅପସନ ସି ହେଇଯିବ ରାଇଟ ଆନ୍ସର। ଚାଲ ତାପରେ କ୍ୱେଶ୍ଚନ ଯିବା, କଣ ଅଛି ଦେଖିବା। ଖରା ଦିନେ ବାୟୁମଣ୍ଡଳରେ କେଉଁ ଉପାଦାନର ପରିମାଣ କମ ଥାଏ? ଜଷ୍ଟ ପଢିଲେ ଆମେ, କଣଟା କମ ଥାଏ ନା କୋଉଟାରେ କମ ଥାଏ? ଅପସନ ବି ହେଇଯିବ, ଧୂଳିକଣାର ପରିମାଣ କମ ଥାଏ। ଖରା ଦିନେ କୋଉଟାରେ ଥାଏ? ଅପସନ ବି, ଧୂଳିକଣାର ପରିମାଣ କମ ଥାଏ। ଠିକ ଅଛି। ଚାଲ ତାପରେ, ପ୍ରାଣୀ ଓ ଉଦ୍ଭିଦ ମାନେ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ ଆବଶ୍ୟକ କରନ୍ତି? କୋଉଟା ଆବଶ୍ୟକ କରନ୍ତି ନା ଅମ୍ଳଜାନ। ଅମ୍ଳଜାନ ଆମକୁ ଦରକାର, ପ୍ରାଣୀ ଓ ଉଦ୍ଭିଦ ମାନେ ଅମ୍ଳଜାନ ଆବଶ୍ୟକ ଶ୍ୱାସକ୍ରିୟା ପାଇଁ। ଠିକ ଅଛି। ତାପରେ ଯିବା, ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ିଲେ ବାୟୁରେ କେଉଁଟି ଥିବାର ପ୍ରମାଣ ମିଳେ? ଅମ୍ଳଜାନ ଥିବାର ନା ଧୂଳିକଣା ଥିବାର ନା ଅଙ୍ଗାରକାମ୍ଳ ଥିବାର ନା ଜଳୀୟ ବାଷ୍ପ ଥିବାର? ତୁମେ ଦେଖିଥିବ ତମ ସ୍କାଇଲାଇଟ୍ ପଟ ଦେଇକି, ଯୋଉ ଘରର ସ୍କାଇଲାଇଟ୍ ଅଛି, ସ୍କାଇଲାଇଟ୍ ପଟ ଦେଇକି ଧୂଳିକଣା ପଡୁଥିବ, ଏଇଭଳିଆ ଭଳିଆ ପଡୁଥିବ, ଚାରିଆଡ଼େ ବିଛାଡ଼ି ହେଇକି ପଡୁଥିବ। ତାକୁ କଣ କୁହାଯାଏ ନା ହେଇଯିବ ଆମର ଧୂଳିକଣା ଥାଏ ତା ଭିତରେ, ଧୂଳିକଣା ଥିବାର ଏଠାରେ ପ୍ରମାଣ ମିଳେ। ଠିକ ଅଛି। ତାପରେ ଚାଲ, ତ ଆଜିକା ପାଇଁ ଏତିକି କ୍ୱେଶ୍ଚନ ତମମାନଙ୍କ ପାଇଁ ଥିଲା। ତା ସହିତ ତମକୁ ଫୁଲ ଯାହା ବି ପଡ଼ିବ ଏଇ ବୃତ୍ତି ପରୀକ୍ଷା ପାଇଁ, ଯାହା ବି ତମର ଯେତିକି ଦରକାର କନସେପ୍ଟ ତମମାନଙ୍କୁ ଦିଆ ହେଇଯାଇଛି। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ଯଦି କୌଣସି କ୍ୱେରି ବା ଇନକ୍ୱାରି ଅଛି, ଆମକୁ ହ୍ୱାଟ୍ସଅପ୍ ନମ୍ବର ଏଇଟା ଆମର ଅଛି, ଏଥିରେ କଣ୍ଟାକ୍ଟ କରିପାରିବ କିମ୍ବା ଏଥିରେ ଆମକୁ କଲ୍ ମଧ୍ୟ ତୁମେ କରିପାରିବ। ହ୍ୱାଟ୍ସଅପ୍ରେ ଜଏନ୍ କରିବା ପାଇଁ ଏଇଟା ଆମର ହ୍ୱାଟ୍ସଅପ୍ ସ୍କାନର, ୟାକୁ ସ୍କାନ୍ କରିକି ମଧ୍ୟ ଏଥିରେ ଜଏନ୍ ହେଇପାରିବ। ତା ସହିତ PDF ଦରକାର ଯଦି କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ତେବେ ଆଇକେୟାର ଜୁନିୟରର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତୁମେ ଜଏନ୍ ହେଇପାରିବ। ତା ସହିତ ତୁମେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମମାନଙ୍କୁ ଦେଖୁଛ, ତ ଆଇକେୟାର ଜୁନିୟରକୁ ଟିକେ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲିବନି। ଯଦି କୌଣସି ପ୍ରକାର ଡାଉଟ୍ ଥାଏ ତମ କୌଣସି ବିଷୟକୁ ନେଇକି, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବ ନାହିଁ। ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।